ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ପକ୍ସୋ କୋର୍ଟର ବରିଷ୍ଠ ବିଚାରପତି ସୁବାସ ବିହାରୀଙ୍କର ଆତ୍ମହତ୍ୟା। ସିଡିଏ ସରକାରୀ କ୍ୱାର୍ଟର୍ସରେ ସେ ଆତ୍ମହତ୍ୟା କରିଛନ୍ତି। ଘରେ କେହି ନଥିବା ବେଳେ ରସିରେ ଝୁଲି ପଡ଼ିଥିଲେ ସୁବାସ। ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ପୋଷ୍ଟମର୍ଟମ କରି ତଦନ୍ତ ଜାରି ରଖିଛି। ବିଚାରପତିଙ୍କର ଆତ୍ମହତ୍ୟାକୁ ସହଜରେ କେହି ଗ୍ରହଣ କରିପାରୁନଥିବା ବେଳେ ଆତ୍ମହତ୍ୟାର କାରଣ ଏବେ ବି ଅସ୍ପଷ୍ଟ ରହିଛି।
ବିଚାରପତି ହାରିଲେ ଜୀବନ। ସରକାରୀ ବାସଭବନରେ ଆତ୍ମହତ୍ୟା। ବେକରେ ରସି ଲଗାଇ ଝୁଲି ପଡ଼ିଲେ। ବାପାଙ୍କ ଶ୍ରାଦ୍ଧ ଦିନ ଆତ୍ମହତ୍ୟା। କଟକ ପକ୍ସୋ କୋର୍ଟର ବିଚାରପତି ସୁବାସ କୁମାର ବିହାରୀ ଆତ୍ମହତ୍ୟା କରିଛନ୍ତି। ସିଡିଏ ସରକାରୀ କ୍ୱାର୍ଟର୍ସରେ ବେକରେ ରସି ଲଗାଇ ଝୁଲି ପଡ଼ିଥିଲେ ସୁବାସ। ତାଙ୍କୁ ଉଦ୍ଧାର କରି ସହରରେ ଥିବା ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାପାଙ୍କ ଶ୍ରାଦ୍ଧ ଥିବାରୁ କୋର୍ଟ ଯାଇନଥିଲେ ସୁବାସ। ହେଲେ ଏମିତି ଏକ ଘଟଣା ଘଟାଇବେ କେହି ବି ଅନୁମାନ କରିନଥିଲେ।
ଭାଉଜ ଫୋନ୍ କରି କହିଲେ ଭାଇ ରସି ଦେଇ ଦେଇଛନ୍ତି। ଆଉ ଆଜି ବାପାଙ୍କ ଶ୍ରାଦ୍ଧ। ଆମେ ତ ଶ୍ରାଦ୍ଧ କାମ ସାରିଛୁ। 2:15ରେ ଆମ ପାଖକୁ ଫୋନ୍ ଯାଇ ପହଞ୍ଚିଲା। ଆଉ ଭାଇ ଅଶ୍ୱିନୀ ଅଛନ୍ତି, ରସି ଦେଇ ଦେଇଛନ୍ତି। ଆଉ କିଛି ଆମେ ନା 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 ଝାମେଲା।
ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଏହା ଏକ ହ୍ୟାଙ୍ଗିଂ ବୋଲି, ସୁଇସାଇଡାଲ ହ୍ୟାଙ୍ଗିଂ ବୋଲି। ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଅଧିକ ତଦନ୍ତ କରାଯିବ। ବେକରେ ଲିଗେଚର ମାର୍କ ଅଛି, ତେଣୁ ସେଟା ଜଣାପଡ଼ୁଛି। ହଁ, ମ୍ୟାଡ଼ାମ୍ ଯିଏ ସେ ଆସିକି ଦେଖିଲା ପରେ ତାଙ୍କର ଯିଏ ସହାୟକ ଅଛନ୍ତି ତାଙ୍କୁ ଖବର ଦେଲେ, ତାପରେ ଅନ୍ୟମାନେ ଆସିଲେ।
ଘର ଲୋକ, ପାଖ ପଡ଼ୋଶୀ, କୋର୍ଟର କର୍ମଚାରୀ ଏବଂ ଓକିଲଙ୍କ କହିବା କଥା, ସୁବାସ ଜଣେ ମେଳାପି ଲୋକ ଥିଲେ। ଦକ୍ଷ ବିଚାରପତି ଭାବେ ସମସ୍ତେ ତାଙ୍କୁ ଜାଣିଥିଲେ। ଅନେକ ଗୁରୁତ୍ୱପୂର୍ଣ୍ଣ ରାୟ ମଧ୍ୟ ଦେଇଛନ୍ତି ସେ। ଏମିତିକି ସେ ମାନସିକ ଚାପରେ ଥିବା ଭଳି ଜଣାପଡ଼ୁନଥିଲେ। ସିଡିଏ କ୍ୱାର୍ଟର୍ସରେ ପତ୍ନୀ ଓ ପିଲାମାନଙ୍କ ସହ ରହୁଥିଲେ। ଘରୋଇ ହସ୍ପିଟାଲରୁ ଖବର ପାଇବା ପରେ ପହଞ୍ଚିଥିଲା ପୋଲିସ। ଏହାପରେ ସିଡିଏ ସରକାରୀ ବାସଭବନକୁ ଯାଇ ତଦନ୍ତ ଆରମ୍ଭ କରିଥିଲା। ଆତ୍ମହତ୍ୟାରେ ବ୍ୟବହାର ରସି ସହ ଏକ ଦା ଜବତ କରିଛି ପୋଲିସ। ସେହିପରି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯାଞ୍ଚ କରିଛି। ପୋଲିସକୁ ଏକ ସୁଇସାଇଡ୍ ନୋଟ୍ ମିଳିଥିବା ମଧ୍ୟ ଶୁଣିବାକୁ ମିଳୁଛି। ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି।
ଆମେ ଏମଏଲସି ରିପୋର୍ଟ ପାଇଲୁ ଅଶ୍ୱିନୀ ହସ୍ପିଟାଲ। ଆମେ ଏମଏଲସି ରିପୋର୍ଟ ପାଇଲୁ। ଏମଏଲସି ଅନୁସାରେ ଆମେ ଗୋଟେ ୟୁଡି କେସ୍ କରିଛୁ ଯେ ହ୍ୟାଙ୍ଗିଂରେ ଗୋଟେ ଏମଏଲସି ଆମେ ପାଇଛୁ ଆଜି। ସେଇ ଅନୁସାରେ ଆମେ ୟୁଡି କେସ୍ 93 ହେଇଛି, ମର୍କତନଗର PS case number 93 ହେଇଛି। ସ୍ପଟକୁ ଆମେ ସାଇଣ୍ଟିଫିକ୍ ଟିମ୍ ଡକେଇଥିଲୁ। ସ୍ପଟରେ ଆମେ ଦେଖିଛୁ, ସେଠି ଗୋଟେ ଦଉଡ଼ି ମଧ୍ୟ ପାଇଛୁ।
ବ୍ୟକ୍ତି ହିସାବରେ ଆଜ୍ଞା ତାଙ୍କର ବ୍ୟକ୍ତିତ୍ୱ କହିହେବନି। ଏପରି ଜଣେ ସୁନ୍ଦର ବ୍ୟକ୍ତିତ୍ୱ, ଜଣେ ବିଚାରପତି ହିସାବରେ ଆଇନକୁ ଯଥେଷ୍ଟ ସମ୍ମାନ ଦିଅନ୍ତି, ତା ସହିତ ପାରିପାର୍ଶ୍ୱିକ ଅବସ୍ଥାକୁ ମଧ୍ୟ ସେ ଦେଖନ୍ତି।
ଗୋଟେ ବାର ଆଉ ବେଞ୍ଚର ଯେଉଁ ସମ୍ପର୍କ, ସେଇଟାକୁ ସେ ଭଲସେ ମେଣ୍ଟେନ୍ କରୁଥିଲେ। ବହୁତ ସୁସ୍ଥ ମିଜାଜର ଲୋକ ଆଉ ଖୁସି ମିଜାଜର ଲୋକ, ମିଶି ଲୋକମାନଙ୍କ ସହିତ ମିଶି ପାରୁଥିବାର ଜଣେ ଅଫିସର ଆଉ ଭଲ ଜଜମେଣ୍ଟ, ଜୁଡ଼ିସିୟସ୍ ତାଙ୍କ ଯେଉଁ ଜଜମେଣ୍ଟ ସବୁ ଥିଲା। ଏସବୁ ଲୋକ କିପରି ଭାବରେ ଜଣେ ଆତ୍ମହତ୍ୟା କରିବେ, ମୁଁ ନିଜକୁ ମଧ୍ୟ ନିଜେ ମାନେ ଆଜି ବିଶ୍ୱାସ କରିପାରୁନାହିଁ।
ବିଚାରପତି ସୁବାସ ବିହାରୀଙ୍କ ଆତ୍ମହତ୍ୟା କାରଣ ଏବେ ବି ଅସ୍ପଷ୍ଟ ରହିଛି। ତେବେ ବିଚାରପତି ସୁବାସ କାହିଁକି କଲେ ଆତ୍ମହତ୍ୟା? କାମକୁ ନେଇ ଚାପଗ୍ରସ୍ତ ଥିଲେ କି ସୁବାସ? ରହିଥିଲା କି ପାରିବାରିକ ସମସ୍ୟା? ଅନ୍ୟ କିଛି କାରଣ ପାଇଁ ଥିଲେ କି ମାନସିକ ଅବସାଦଗ୍ରସ୍ତ? ଜଣେ ବିଚାରପତି ରୁଗ୍ଣ ମାନସିକତାର ଶିକାର ହୋଇ ଏଭଳି ଏକ ଚରମ ପଦକ୍ଷେପ ନେବେ, ଏହାକୁ ସହଜରେ ଗ୍ରହଣ କରିହେଉନାହିଁ। କଟକରୁ ଦିବ୍ୟେନ୍ଦୁ ମିଶ୍ର ଏବଂ ନଭେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରର ଶୁଭଶ୍ରୀ ମହାପାତ୍ର ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ। ବୟଫ୍ରେଣ୍ଡ ସହିତ ଝଗଡ଼ା କରି ଶୁଭଶ୍ରୀ ଆତ୍ମହତ୍ୟା କରିଛନ୍ତି। ପୁରୁଷ ବନ୍ଧୁଙ୍କ ପାଇଁ ଆତ୍ମହତ୍ୟା କରିଥିବାରୁ ତାଙ୍କୁ ବାନ୍ଧିଛି ପୋଲିସ। ଆଉ ଡିସିପି କହିଛନ୍ତି କି 2014ରେ ବିବାହ କରିଥିଲେ ଶୁଭଶ୍ରୀ। ତେବେ 2019ରେ ଚିତ୍ତରଞ୍ଜନଙ୍କ ସହିତ ଯୋଗାଯୋଗରେ ଆସିଥିଲେ। ପରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ହେଲା। ସେମାନଙ୍କ ସମ୍ପର୍କକୁ ନେଇ ଶୁଭଶ୍ରୀଙ୍କର ସ୍ୱାମୀ ସନ୍ଦେହ କରୁଥିଲେ। ଏମିତିକି ଉଭୟ ଶୁଭଶ୍ରୀ ଓ ଚିତ୍ତରଞ୍ଜନ ଲଜ୍ରେ ବି ରହିଛନ୍ତି। ତେବେ ଗତ 28 ତାରିଖରେ ଆଉ ଜଣେ ଯୁବକ ସହିତ ଶୁଭଶ୍ରୀ କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ, ଯାହାକୁ ନେଇ ଚିତ୍ତ ଓ ଶୁଭଶ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଝଗଡ଼ା କରିବା ସହିତ ମାଡ଼ ମାରିଥିଲେ ଚିତ୍ତରଞ୍ଜନ। କାହିଁକି ଅନ୍ୟ ଜଣେ ଯୁବକ ସହ ଯାଇଥିଲେ ତାକୁ ନେଇ ଝଗଡ଼ା ଜୋର ଧରିଥିଲା। ଆଉ 29 ତାରିଖ ସନ୍ଧ୍ୟାରେ ଶୁଭଶ୍ରୀ ମୃତ୍ୟୁ ପୂର୍ବରୁ ଚିତ୍ତରଞ୍ଜନକୁ ଫୋନ୍ କରିଥିଲେ। ଫୋନ୍ କଲେ ଆତ୍ମହତ୍ୟା କରିବେ ବୋଲି କହିଥିଲେ। ପରେ ଚିତ୍ତ ଶୁଭଶ୍ରୀଙ୍କର ପୁଅକୁ ଟ୍ୟୁସନ କରୁଥିବା ଶିକ୍ଷୟିତ୍ରୀଙ୍କୁ ଫୋନ୍ କରିଥିଲେ।
ଟ୍ୟୁସନ କରୁଥିବା ଶିକ୍ଷୟିତ୍ରୀ ଘରେ ପହଞ୍ଚି ଶୁଭଶ୍ରୀଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖିଥିଲେ। ପରେ ଘଟଣାସ୍ଥଳରେ ଚିତ୍ତରଞ୍ଜନ ପହଞ୍ଚିଥିଲେ ଓ ମୃତଦେହକୁ ତଳକୁ ଓହ୍ଲାଇଥିଲେ ଓ ଓଢ଼ଣୀକୁ ନେଇ ପଳାଇଥିଲେ। ଚିତ୍ତରଞ୍ଜନକୁ 306ରେ ମାମଲା ରୁଜୁ କରି ଗିରଫ କରିଛି ପୋଲିସ। ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ବୋଲି ମଧ୍ୟ କୁହାଯାଇଛି।
11ଟା ବେଳେ ତାଙ୍କ ଘରକୁ ଯାଇଛନ୍ତି, ଯେଉଁ ସମୟରେ ତାଙ୍କ ସ୍ୱାମୀ ନଥିଲେ। ଆଉ ରାତିରେ ବି ଏମାନଙ୍କର ଝଗଡ଼ା ହେଇଛି, ଗାଳିଗୁଲଜ ହେଇଛି, ତାକୁ ଆବ୍ୟୁଜ୍ କରିଛନ୍ତି ଆଉ ତାଙ୍କର କନଫେସନ୍ ଅନୁସାରେ ତାକୁ ଆସଲ୍ଟ ବି କରିଛନ୍ତି। ଆଉ ଇଏ ସବୁ ହେଲା ପରେ ଚିତ୍ତରଞ୍ଜନ ସେଠୁ ବାହାରିକି ତାଙ୍କର କାମକୁ ପଳେଇଛନ୍ତି। ଚିତ୍ତରଞ୍ଜନ ସତ୍ୟନଗରରେ ଗୋଟେ ଡ୍ରାଇଭର ହିସାବରେ କାମ କରନ୍ତି। ଇଏ ସବୁ ଦେଖିଲା ପରେ ଆଉ ଏତେ ସବୁ ଝଗଡ଼ା ପରେ ମୃତକ ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ୍ ଆଉ ଡିପ୍ରେସନ୍ ଇଏ ପୁରା ଦିନ ଇଏ ଘଟଣାକୁ ଭାବିକି ସନ୍ଧ୍ୟାରେ ତାକୁ ଫୋନ୍ କରିକି ଜଣାଇଛନ୍ତି କି ଇଏ ପଦ ନେବାକୁ ଯାଉଛନ୍ତି, ଏ ଷ୍ଟେପ୍ ନେବାକୁ ଯାଉଛନ୍ତି। ଆଉ ଇମିଡ଼ିଏଟଲି ଇଏ ଖବର ଶୁଣିକି ଚିତ୍ତରଞ୍ଜନ ଜେନା ତାଙ୍କର ଗୋଟେ ପାଖରେ ଗୋଟେ ତାଙ୍କର ଟ୍ୟୁସନ୍ ଟିଚର ତାଙ୍କର ପୁଅର, ତାକୁ ଫୋନ୍ କରିକି ଜଣାଇଛନ୍ତି କି ଆପଣ ଯାଇକି ଚେକ୍ କରନ୍ତୁ, ଯେଉଁ ବି ଫୋନ୍ କରିକି ସେ ସୁସାଇଡ଼ କରିବାର ଯେଉଁ ତାଙ୍କୁ କଥା କହିଲେ, ତାକୁ ଭେରିଫାଇ କରିବାକୁ କହିଲେ। ଇମିଡ଼ିଏଟଲି ଯେବେ ଯାଇକି ଟିଚର ତାଙ୍କ କବାଟ ଖୋଲିବାକୁ ଚେଷ୍ଟା କଲେ, ସେ କବାଟ ଭିତରୁ ବନ୍ଦ ଥିଲା, ପରନ୍ତୁ କିଛି ଦେଖାଯାଉଥିଲା और ସେ ଦେଖିଲେ କି ହ୍ୟାଙ୍ଗିଂ କଣ୍ଡିସନରେ ତାଙ୍କର ବଡି ଅଛି। ଇମିଡ଼ିଏଟଲି ସେ ଚିତ୍ତରଞ୍ଜନ ଜେନାକୁ ଫୋନ୍ କରିକି ଜଣାଇଲେ और ଚିତ୍ତରଞ୍ଜନ ଜେନା ସେଠି ଦୌଡ଼ିକି ଆସିଛନ୍ତି। ସେବେ ସେ ଗେଟ୍ ଖୋଲିକି ସେ ଭିତରକୁ ପଶିଛନ୍ତି और ତାକୁ ଖୋଲିକି ତଳକୁ ଆଣିକି ଶୁଆଇଛନ୍ତି। ଶୁଆଇଲା ପରେ ସେ ଯେବେ ତାକୁ ପୁଣି ରେସ୍କ୍ୟୁ କରିବାକୁ ବି ଚେଷ୍ଟା କରିଛନ୍ତି, ପରନ୍ତୁ ଯେବେ ସେ ଦେଖିଲେ କି ଆଉ ସି is no ମୋର୍, ତାପରେ ସେ ଯେଉଁ ଲିଗେଚର ଯେଉଁଠି ସେ ସୁଇସାଇଡ଼ କମିଟ୍ କରିଥିଲେ, ତାକୁ ଖୋଲିକି ତାକୁ ବଡ଼ିକୁ ବେଡ଼ରେ ଶୁଆଇକି ସେଠୁ ଫରାର ହେଇଯାଇଛନ୍ତି। ଆଉ ଲିଗେଚରକୁ ବାଟରେ ସେ ଯେଉଁ ଓଢ଼ଣୀ ଥିଲା, ଯେଉଁ ଲଗେଇକି ସେ ସୁଇସାଇଡ଼ କରିଥିଲେ, ତାକୁ ବାଟରେ ପକେଇକି ସେ ତାଙ୍କର ଗାଁକୁ ପଳେଇଛନ୍ତି। ଏସବୁ କଥା ସେ ନିଜେ ସ୍ୱୀକାର କରିଛନ୍ତି। ଆଉ ଯେଉଁ ଟ୍ୟୁସନ୍ ଟିଚର ଯିଏ ବି ଦେଖିଥିଲେ, ସେ ମଧ୍ୟ ଏ କଥାକୁ କହିକି ଭେରିଫାଇ କରିଛନ୍ତି। ଟ୍ୟୁସନ୍ ଟିଚର ତାପରେ ତାଙ୍କର ଯେଉଁ ହାଉସ୍ ଓନର ଥିଲେ, ହାଉସ୍ ଓନରକୁ ମଧ୍ୟ ଜଣାଇଛନ୍ତି। और यही କାରଣବଶ ତାଙ୍କର ଯେଉଁ ଝଗଡ଼ା ଥିଲା, ପୋଜେସିଭନେସ୍ ଥିଲା ଆଉ ଇଏ ଯେଉଁ ଗାଲି ଗଲଜ, ଅସଲ୍ଟକୁ ନେଇକି ସେ ବହୁତ ଦିନରୁ ଏମିତି ଯେଉଁ ସେମାନଙ୍କର ମଝିରେ ମଝିରେ ଚାଲୁଥିଲା, ତାକୁ ନେଇକି ସେ ଆଉଟ୍ ଅଫ୍ ଡିପ୍ରେସନ୍ ଇଏ ପଦକ୍ଷେପ ନେଇଛନ୍ତି।
ଭୁବନେଶ୍ୱର ଶୁଭଶ୍ରୀ ମୃତ୍ୟୁ ମାମଲାର ହେଲା ପର୍ଦ୍ଦାଫାଶ। ଜେରା ବେଳେ ସତ ଓଗାଳିଛି ନୟାଗଡ଼ର ଯୁବକ ଚିତ୍ତରଞ୍ଜନ ଜେନା। ବିବାହ ପୂର୍ବରୁ ଉଭୟଙ୍କ ମଧ୍ୟରେ ଥିଲା ପ୍ରେମ ସମ୍ପର୍କ। ଆଉ ଖୁବ୍ ଶୀଘ୍ର ଶୁଭଶ୍ରୀ ମୃତ୍ୟୁ ଘଟଣାର ସମ୍ପୂର୍ଣ୍ଣ ଖୁଲାସା ହେବ। ତେଣେ ପୋଷ୍ଟମର୍ଟମ ରିପୋର୍ଟ କହୁଛି ଶ୍ୱାସରୁଦ୍ଧ ଯୋଗୁଁ ଶୁଭଶ୍ରୀଙ୍କ ମୃତ୍ୟୁ ହୋଇଛି, ଯାହାକୁ ନେଇ ପୁରୁଷ ବନ୍ଧୁଙ୍କୁ ବାନ୍ଧିଛି ପୋଲିସ।
ଭୁଲିଗଲା ସମ୍ପର୍କ, ଟପିଲା ଲକ୍ଷ୍ମଣ ରେଖା। ପ୍ରେମ ନ ପାଇବାରୁ ସାଜିଲା ପିଶାଚ। ଶୁଭଶ୍ରୀ ମୃତ୍ୟୁ ସସ୍ପେନ୍ସରୁ ହଟୁଛି ପର୍ଦ୍ଦା। ଡେଥ୍ ମିଷ୍ଟ୍ରି ପଛରେ ପ୍ରେମ କାହାଣୀ। ମୋର ନୁହେଁ ତ କାହାର ନୁହେଁ ଆଳରେ ଏଠି ବାଟ ହୁଡୁଛି ପ୍ରେମ। ଶେଷରେ ଜୀବନ ନେଇଛି କିଲର ବୟଫ୍ରେଣ୍ଡ। ବହୁ ଚର୍ଚ୍ଚିତ ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମୃତ୍ୟୁ ମାମଲାରେ ପୁରୁଷ ବନ୍ଧୁଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ। ଜେରା ବେଳେ ସତ ଉଗାରିଛି ନୟାଗଡ଼ର ଯୁବକ ଚିତ୍ତରଞ୍ଜନ ଜେନା। ବିବାହ ପୂର୍ବରୁ ଉଭୟଙ୍କ ମଧ୍ୟରେ ଥିଲା ପ୍ରେମ ସମ୍ପର୍କ। ମ୍ୟାରେଜ ପରେ ବି ଶୁଭଶ୍ରୀଙ୍କ ସହ କଣ୍ଟାକ୍ଟରେ ଥିଲେ ଚିତ୍ତ। ସତ୍ୟନଗରରେ ଘର ଭଡ଼ା ନେଇ ରହୁଥିବା ବେଳେ ମୃତ୍ୟୁ ପୂର୍ବରୁ ଲାଗିଥିଲା ଭୟଙ୍କର ଝଗଡ଼ା। ଅସହ୍ୟ ହୋଇ ଓଢ଼ଣୀରେ ଝୁଲି ପଡ଼ିଥିଲେ ଶୁଭଶ୍ରୀ। ଡେଡ୍ ବଡିକୁ ତଳକୁ ଆଣି ପାଣି ଛିଞ୍ଚିଥିଲେ। ମୃତ୍ୟୁ ହୋଇଥିବା ଜାଣିବା ପରେ ଆତ୍ମହତ୍ୟା କରିଥିବା ଓଢ଼ଣୀ ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଚିତ୍ତଙ୍କୁ କ୍ରାଇମ୍ ସ୍ପଟ୍ ନେବା ସହ ବରୁଣେଇ ପାହାଡ଼ ପାଖରୁ ଓଢ଼ଣୀ ଜବତ କରିଛି ପୋଲିସ।
ଚିତ୍ତରଞ୍ଜନ ଯିଏକି ପୁରୁଷ ବନ୍ଧୁ, ସେ ପୋଲିସକୁ ଭୁଆଁ ବୁଲାଉଛି ଏବଂ ରାଜଧାନୀର ବିଭିନ୍ନ ଗଳିକନ୍ଦି ମଧ୍ୟ ପୋଲିସକୁ ବୁଲାଉଛି। ନିଶ୍ଚିତ ଭାବରେ ଗୋଟେ କଥା ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ କାହିଁକି ଆତ୍ମହତ୍ୟା କଲେ ଶୁଭଶ୍ରୀ ମହାପାତ୍ର, ଆତ୍ମହତ୍ୟା ପଛରେ ପୁରା କାରଣ କ'ଣ ଥିଲା ତାହା ଯଦିଓ ପୋଲିସ ସ୍ପଷ୍ଟ କରିପାରିନି। ପୋଲିସ ଆଶା ରଖିଛି ପୁରୁଷ ବନ୍ଧୁକୁ ଅଧିକରୁ ଅଧିକ ଜେରା କଲେ ହୁଏତ ପୁରା ଘଟଣା ସାମ୍ନାକୁ ଆସିପାରିବ।
କିଛି ଘଣ୍ଟା ଆମେ ତାଙ୍କୁ ଇଣ୍ଟ୍ରୋଗେସନ୍ କରିଥିଲୁ। ତା ସେଇ ଭିତରେ ସେ କିଛି ନୂଆ ଜିନିଷ ଡିସକ୍ଲୋଜ୍ କରିଥିଲେ। ଆମେ ସବୁଗୁଡ଼ିକୁ ଭେରିଫାଏ କରିବା ପାଇଁ ଆମ ଟିମ୍ ଯାଇଥିଲା ବାହାରକୁ, ପ୍ରପରଲି ଭେରିଫାଏ କରିକି ଆସିଛି। ତାଙ୍କ ମୃତ୍ୟୁ ପଛରେ ୟାଙ୍କର ଇନଭଲଭମେଣ୍ଟ ଅଛି, ଆମେ କହିପାରିବା ମୃତ୍ୟୁ ପାଇଁ ଇନଭଲଭମେଣ୍ଟ ଅଛି, ଆଉ ସେଥିପାଇଁ ତଦନ୍ତ ପ୍ରାୟ ଶେଷ ପର୍ଯ୍ୟାୟରେ ଅଛି।
ଏପଟେ ହତ୍ୟା ମାମଲାରେ ପୋଲିସ ହାତରେ ଲାଗିଛି ବଡ଼ ସୁରାଗ। ଶ୍ୱାସରୁଦ୍ଧ ଯୋଗୁଁ ଶୁଭଶ୍ରୀଙ୍କ ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଅନ୍ୟପଟେ ଶୁଭଶ୍ରୀଙ୍କ ମୃତ୍ୟୁ ଦିନ 45 ମିନିଟ୍ରେ 7 ଥର କଲ୍ ଆଣିଛି ସନ୍ଦେହ। ଘଟଣା ଦିନ ଶୁଭଶ୍ରୀ କ'ଣ ପାଇଁ ଚିତ୍ତଙ୍କୁ ଫୋନ୍ କରିଥିଲେ? 27 ସେକେଣ୍ଡ ମଧ୍ୟରେ କ'ଣ କଥାବାର୍ତ୍ତା ହୋଇଥିଲା? ପ୍ରେମ ନା ପୂର୍ବ ଶତ୍ରୁତା?
ଏଇଟା ଗୋଟେ ଆଣ୍ଟିମର୍ଟମ ହେଇଛି, ଯେଉଁଟାକି ମାନେ ଜୀବନ୍ତ ଅବସ୍ଥାରେ ସେ ଝୁଲି ପଡ଼ିଛନ୍ତି। ଆଉ ଏଇଟା ଗୋଟେ ପୁରା କନା ଜାତୀୟ ପଦାର୍ଥରେ ଗୋଟେ ସେଟା ହେଇଛି, ମାର୍କଟା ଜଣାପଡ଼ୁଛି, ଆଉ ସେଟା ସୁଇସାଇଡ଼ାଲ ବୋଲି ଜଣାପଡ଼ୁଛି। ପ୍ଲସ୍ ଦେହରେ ତାଙ୍କର ଗୋଟେ ଦୁଇଟା ଜାଗାରେ ଚିହ୍ନ, କ୍ଷତ ଚିହ୍ନ ଅଛି।
ଶୁଭଶ୍ରୀ ସୁଇସାଇଡ୍ ପୂର୍ବର ଶେଷ 27 ସେକେଣ୍ଡରେ ଏମିତି କ'ଣ କଥାବାର୍ତ୍ତା ହେଲେ ଯେଉଁଥିପାଇଁ ଶୁଭଶ୍ରୀ ଆତ୍ମହତ୍ୟା କଲେ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏଥିପାଇଁ ପୁରୁଷ ବନ୍ଧୁ ଚିତ୍ତରଞ୍ଜନକୁ ମାରାଥନ ଜେରା କରୁଛି କମିଶନର ପୋଲିସ। ପ୍ରଶ୍ନ ଉଠୁଛି, କାହିଁକି ଆତ୍ମହତ୍ୟା କଲେ ଶୁଭଶ୍ରୀ ମହାପାତ୍ର? ତଦନ୍ତ କରୁଛି କମିଶନର ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୂଚନାଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆସୁଛି ଦୁଇ ଦୁଇଟି ଲଘୁଚାପ। ଓଡ଼ିଶାରେ ରହିବ ଲଘୁଚାପର ପ୍ରଭାବ। ସେପ୍ଟେମ୍ବର 2ରୁ 8 ଏବଂ ସେପ୍ଟେମ୍ବର 9ରୁ 15 ମଧ୍ୟରେ ଲଘୁଚାପ ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ବିଶେଷଜ୍ଞଙ୍କ ମତରେ ପ୍ରଥମ ଲଘୁଚାପ ପ୍ରଭାବରେ ପଶ୍ଚିମରେ ବର୍ଷା ହେବ, ଆଉ ଦ୍ୱିତୀୟ ଲଘୁଚାପରେ ପ୍ରବଳ ବର୍ଷା ଆଣିବ। ଆସନ୍ତା 5 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା, ତେଣୁ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବ।
ଭାରତୀୟ ପାଣିପାଗ ବିଭାଗର ଏହି ସ୍ୟାଟେଲାଇଟ୍ ପିକ୍ଚର କହୁଛି ସମୁଦ୍ରରେ ଚାଲିଛି ହଲଚଲ। ଆଉ ଏଥିରୁ ଆକଳନ କରାଯାଉଛି ଯେ ଆଗକୁ ଆସୁଛି ଦୁଇ ଦୁଇଟି ଲଘୁଚାପ, ଯାହାକି ଓଡ଼ିଶାରେ ପ୍ରଭାବ ପକାଇବା ସମ୍ଭାବନା ରହିଛି। ପ୍ରଥମ ସପ୍ତାହ ଅର୍ଥାତ୍ ସେପ୍ଟେମ୍ବର 2ରୁ 8 ତାରିଖ ମଧ୍ୟରେ ପ୍ରଥମ ଲଘୁଚାପ ସମ୍ଭାବନା ରହିଛି। ସେହିପରି ଦ୍ୱିତୀୟଟି ସେପ୍ଟେମ୍ବର 9ରୁ 15 ମଧ୍ୟରେ ସୃଷ୍ଟି ହେବା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 5 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ପରେ ତାହା ଲଘୁଚାପରେ ପରିଣତ ହେବ। ଯଦିଓ ଲଘୁଚାପର ପ୍ରଭାବ କେଉଁ ଅଞ୍ଚଳରେ ଅଧିକ ରହିବ ଓ କେତେ ବର୍ଷା ହେବ ତାହା ଜଣାପଡ଼ିନାହିଁ, କିନ୍ତୁ ଗରମ ଓ ଗୁଳୁଗୁଳିରୁ ଆଶ୍ୱସ୍ତି ଆଣିବ ବର୍ଷା।
ପ୍ରଥମ ସପ୍ତାହ ଯେଉଁଟାକି ରହୁଛି ଆଜିଠାରୁ 8 ତାରିଖ ମଧ୍ୟରେ ଏବଂ ଦ୍ୱିତୀୟ ସପ୍ତାହ 9 ତାରିଖରୁ 15 ତାରିଖ, ଏଇ ଯେଉଁ ଦୁଇଟା ୱିକ୍ରେ ରହୁଛି, ଏଥିରେ ଆମର ବଙ୍ଗୋପସାଗର, ଯେଉଁଟାକି ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଏଇ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେଣୁ ଏଇ ଯେଉଁ ଆର୍ଦ୍ରତା ଆଉ ଉଚ୍ଚ ତାପମାତ୍ରା ଯେଉଁ ରହୁଛି, ତା ପ୍ରଭାବରେ ଆମର ବର୍ତ୍ତମାନ ରାଜ୍ୟରେ ଗୁଳୁଗୁଳି ଅନୁଭୂତ ହେଉଛି, ଯେଉଁଟାକି ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ। 5 ଏବଂ 6 ତାରିଖ ବେଳକୁ ଆମର ସାମାନ୍ୟ ବର୍ଷାର ପରିମାଣ ଯେଉଁ ବିସ୍ତୃତି ରହୁଛି ତା ବୃଦ୍ଧି ହେବ ଏବଂ ପରିମାଣ ମଧ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି।
ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ମତରେ ସେପ୍ଟେମ୍ବର 7 ତାରିଖ ବେଳକୁ ଆନ୍ଧ୍ର ଉପକୂଳରେ ସୃଷ୍ଟି ହେବ ଲଘୁଚାପ ଏବଂ ତାହା 9 ତାରିଖ ବେଳକୁ ନାଗପୁର ମୁହାଁ ହେବ। ଫଳରେ ପଶ୍ଚିମ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେବ। ସେପଟେ 12 ଓ 13 ତାରିଖ ବେଳକୁ ମିଆଁମାର ପାଖରେ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ, ଯାହା କ୍ରମଶଃ ଓଡ଼ିଶା ଆଡ଼କୁ ଆସିବ, ଯାହାର ପ୍ରଭାବରେ ଦ୍ୱିତୀୟ ସପ୍ତାହରେ ଓଡ଼ିଶାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଥିବା ଆକଳନ କରାଯାଇଛି।
12 13 ତାରିଖ ବେଳକୁ ମିଆଁମାର ପାଖରେ ପୂର୍ବବଙ୍ଗ ସାଗରରେ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ଅଛି, ଯାହାକି କ୍ରମଶଃ ଓଡ଼ିଶା ଆଡ଼କୁ ଆସିବ ବା ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଆସିବ। ଏହା ଫଳରେ ତୃତୀୟ ସପ୍ତାହ କହିବା, ତୃତୀୟ ସପ୍ତାହ ଶେଷ 13 ତାରିଖ ତାପରେ ଓଡ଼ିଶାରେ ଭାରୀ ବର୍ଷା ସମ୍ଭାବନା ରହିଛି।
ସେପଟେ 1 ଜୁନରୁ 2 ଅଗଷ୍ଟ ମଧ୍ୟରେ ରାଜ୍ୟରେ 6% ଅଧିକ ବର୍ଷା ହୋଇଛି। 6 ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ଏବଂ 24 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ରେକର୍ଡ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମାଡ଼ି ଆସୁଛି ଏ ବର୍ଷର ସବୁଠାରୁ ଭୟଙ୍କର ମହାବାତ୍ୟା ଇନାମୋର। ଜାପାନ ଓ ଚୀନ ମୁହାଁ ହେଉଥିବା ଏହି ସୁପର ତୋଫାନ ଜାପାନର ଦ୍ୱୀପଗୁଡ଼ିକରେ ତାଣ୍ଡବ ଲୀଳା ରଚିଲାଣି। ଫିଲିପାଇନ୍ସ ଏବଂ ତାଇୱାନ ଉପରେ ମଧ୍ୟ ବେଶ ପ୍ରଭାବ ପକାଇବାର ଆଶଙ୍କା ରହିଛି। ଆଉ ଯଦି ଇନାମୋର ଲ୍ୟାଣ୍ଡଫଲ୍ କରେ, ତାହେଲେ ପବନର ବେଗ 314 କିଲୋମିଟର ଯାଏ ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
ଭୟଙ୍କର ହେଉଛି ସୁପର ତୋଫାନ ଇନାମୋର। ପୂର୍ବ ଚୀନ ସାଗରରେ ସୃଷ୍ଟି ହୋଇଥିବା ଏହି ସୁପର ତୋଫାନର ବର୍ତ୍ତମାନ ସ୍ଥିତି କହୁଛି, ଏହା ଚଳିତ ବର୍ଷର ସବୁଠାରୁ ଶକ୍ତିଶାଳୀ, ଭୟଙ୍କର ଏବଂ ପ୍ରଳୟଙ୍କର ହୋଇପାରେ। ଜାପାନ ଓ ଚୀନ ମୁହାଁ ହେଉଥିବା ଏହି ସୁପର ତୋଫାନ ଇନାମୋର ଫିଲିପିନ୍ସ ଓ ତାଇୱାନ ଉପରେ ମଧ୍ୟ ଯଥେଷ୍ଟ ପ୍ରଭାବ ପକାଇବା ଆଶଙ୍କା ରହୁଛି। ଦକ୍ଷିଣ ଜାପାନର ଓକିନାୱା ଉପକୂଳ ସହ ଚୀନର ପୂର୍ବ ଉପକୂଳକୁ ଅତିମାତ୍ରାରେ ପ୍ରଭାବିତ କରିବା ଆଶଙ୍କା ରହୁଛି। ବର୍ତ୍ତମାନର ସ୍ଥିତି ଅନୁଯାୟୀ ସ୍ଥଳଭାଗ ଛୁଇଁଲା ବେଳେ ପବନର ବେଗ ଘଣ୍ଟା ପ୍ରତି 257 କିଲୋମିଟର ରହିପାରେ, ଯାହାକି 314 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବା ଆଶଙ୍କା ରହିଛି। ଆମେରିକା ଯୁଗ୍ମ ତୋଫାନ ସତର୍କତା କେନ୍ଦ୍ର JWTCର ସୂଚନା ଅନୁଯାୟୀ ସୁପର ତୋଫାନ ପ୍ରଭାବରେ ସମୁଦ୍ରରେ 50 ଫୁଟ ବା 15 ମିଟର ଉଚ୍ଚର ଜୁଆର ଉଠିବା ସମ୍ଭାବନା ରହୁଛି। ଇନାମୋର ହିଁ 2022ରେ ବିଶ୍ୱର ସବୁଠାରୁ ଅଧିକ ପ୍ରଭାବଶାଳୀ ଏବଂ ଭୟଙ୍କର ତୋଫାନ ବୋଲି କୁହାଯାଉଛି। ଜାପାନ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଛୋଟ ଛୋଟ ଦ୍ୱୀପଗୁଡ଼ିକରେ ବୁଧବାରଠାରୁ ଏହାର ପ୍ରଭାବ ଅନୁଭୂତ ହୋଇଛି। ଆସନ୍ତା ସପ୍ତାହର ଶୁକ୍ରବାର ପର୍ଯ୍ୟନ୍ତ ଏହାର ପ୍ରଭାବ ଜାରି ରହିବ। ଏହି ସମୟରେ ପ୍ରବଳ ବର୍ଷା ପବନ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଚିନ୍ତାଜନକ ହେଲା, ବର୍ତ୍ତମାନ ଏହା ଯେଉଁଭଳି ଭାବରେ ଉଗ୍ର ରୂପରେ ରହିଛି, ତାହା ଜାପାନର ଛୋଟ ଛୋଟ ଦ୍ୱୀପ ଦେଇ ଗତି କରୁଛି। ସଂଖ୍ୟା କମ୍ ହେଲେ ବି ସେଠାରେ ଲୋକେ ବସବାସ କରୁଛନ୍ତି। ତେଣୁ ସ୍ଥିତି ଆଗକୁ ଆହୁରି ଭୟଙ୍କର ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ଉଦ୍ଧାର କାର୍ଯ୍ୟ ଉପରେ ଫୋକସ୍ କରୁଛନ୍ତି ଜାପାନ ପ୍ରଶାସନ। ତାଇୱାନ ଓ ଚୀନ ମଧ୍ୟ ଦେଇ ଏହା ଦକ୍ଷିଣ କୋରିଆ ଉପକୂଳ ମୁହାଁ ହେବା ସମ୍ଭାବନା ରହିଛି। ଏହି ସୁପର ଟାଇଫୁନ୍ ଇନାମୋର ବର୍ତ୍ତମାନ 4 ନମ୍ବର କ୍ୟାଟାଗୋରୀରେ ରହିଛି। ରବିବାର ସକାଳ 6ଟା ପର୍ଯ୍ୟନ୍ତ ଏହା 4 ନମ୍ବର କ୍ୟାଟାଗୋରୀରେ ରହିବ। ସୋମବାର ସକାଳ 6ଟା ସମୟରେ ଏହା 3 ନମ୍ବର କ୍ୟାଟାଗୋରୀରେ ପହଞ୍ଚିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ବୁଧବାର ସକାଳ 6ଟା ବେଳେ ଯାଇ ଏହା 1 ନମ୍ବର କ୍ୟାଟାଗୋରୀରେ ପହଞ୍ଚିବ। ଏହାପରେ ଯାଇ ଉପକୂଳ ପାଖ ଛୁଇଁପାରେ। ତେବେ ବର୍ତ୍ତମାନ ସୁଦ୍ଧା ଏହା କେଉଁଠି ସ୍ଥଳଭାଗରେ ପ୍ରବେଶ କରିବ, ସେ ନେଇ ତଥ୍ୟ ମିଳିନି। Bureau report, news 18 Odia.
ଆମର ଚିନ୍ତା ଗଲା, ଆଉ ଶତ୍ରୁ ପକ୍ଷଙ୍କର ଚିନ୍ତା ବଢ଼ିଲା, କାରଣ ଆଜି ନୌସେନାରେ ସାମିଲ ହୋଇଛି ଆଇଏନ୍ଏସ୍ ବିକ୍ରାନ୍ତ। କୋଚିରେ ପରାକ୍ରମୀ ବିକ୍ରାନ୍ତକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ବିକ୍ରମାଦିତ୍ୟ ଏବେ ଯୋଡ଼ି ହୋଇଛି ଆଇଏନ୍ଏସ୍ ବିକ୍ରାନ୍ତ। ଦେଶରେ ନିର୍ମିତ ସବୁଠାରୁ ବଡ଼ ଯୁଦ୍ଧ ଜାହାଜ ହେଉଛି ବିକ୍ରାନ୍ତ। ଆଉ ଠିକଣା ସମୟରେ ସମୁଦ୍ରରେ ଶକ୍ତି ବୃଦ୍ଧି କରିଛି ନୌସେନା। ସେପଟେ ବିଶ୍ୱବାସୀଙ୍କୁ ବିକ୍ରାନ୍ତ ଦେଇଛି ବଡ଼ ବାର୍ତ୍ତା, ମାନେ ଆମ କବଳରେ ଆମେ ନିର୍ମାଣ କରିପାରିଛୁ ଏୟାରକ୍ରାଫ୍ଟ କ୍ୟାରିୟର।
ଶତ୍ରୁପକ୍ଷ ଦେଶକୁ ଭାରତର ବଡ଼ ସନ୍ଦେଶ, ସମୁଦ୍ରରେ ପରାକ୍ରମ ଦେଖାଇବ ବାହୁବଳୀ ବିକ୍ରାନ୍ତ। ଥିଲା ବିକ୍ରମାଦିତ୍ୟ, ଯୋଡ଼ି ହେଲା ଆଇଏନ୍ଏସ୍ ବିକ୍ରାନ୍ତ। ଦେଶରେ ନିର୍ମିତ ସବୁଠୁ ବଡ଼ ଯୁଦ୍ଧ ଜାହାଜ ବିକ୍ରାନ୍ତ। ସମୁଦ୍ରରେ ବଢ଼ିଲା ଶକ୍ତି, ଶତ୍ରୁଙ୍କ ପାଇଁ ସତର୍କ ଘଣ୍ଟି।
यदि लक्ष्य दुरंत है, यात्राएं दिगंत है, समंदर और चुनौतियां अनंत है, तो भारत का उत्तर है विक्रांत।
ଦେଶର ପ୍ରତିରକ୍ଷା ଇତିହାସରେ ସ୍ୱର୍ଣ୍ଣିମ ଦିନ।
ନୌସେନାରେ ସାମିଲ ହୋଇଛି ଆଇଏନ୍ଏସ୍ ବିକ୍ରାନ୍ତ। ଏୟାରକ୍ରାଫ୍ଟ କ୍ୟାରିୟରର କେବଳ ନାଁ ପୁରୁଣା, ହେଲେ ଆଉ ସବୁ ନୂଆ। କେରଳର କୋଚି ସିପୟାର୍ଡରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ବଦଳିଛି ନୌସେନାର ଫ୍ଲାଗ। ନୂଆ ଫ୍ଲାଗର ମଧ୍ୟ ଅନାବରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କୁ ସମ୍ବୋଧନ କରି ମୋଦି କହିଛନ୍ତି, ନୂଆ ବିଶ୍ୱାସ ଜଗାଇଛି ଆଇଏନ୍ଏସ୍ ବିକ୍ରାନ୍ତ। ନୂଆ ସୂର୍ଯ୍ୟୋଦୟର ସାକ୍ଷୀ ଆଇଏନ୍ଏସ୍ ବିକ୍ରାନ୍ତ। ଆତ୍ମନିର୍ଭର ଭାରତର ପ୍ରତୀକ ହେଉଛି ଏହି ନୌବହର। ଏହା ପରିଶ୍ରମ ଓ ପ୍ରତିବଦ୍ଧତାର ପ୍ରମାଣ। ଭାରତରେ ନିର୍ମିତ ସବୁଠୁ ବଡ଼ ଯୁଦ୍ଧ ଜାହାଜ ବିଶ୍ୱକୁ ଶାନ୍ତି ଓ ଶକ୍ତିର ମାର୍ଗଦର୍ଶନ କରାଇବ। ଜ୍ଞାନକୌଶଳ ଦେବା ନେବାର ଭୟ ନାହିଁ କି ମରାମତି ପାଇଁ କାହା ଉପରେ ନିର୍ଭର କରିବାକୁ ପଡ଼ିବନି, କାରଣ ପରାକ୍ରମୀ ବିକ୍ରାନ୍ତ ହେଉଛି ସମ୍ପୂର୍ଣ୍ଣ ସ୍ୱଦେଶୀ।
लक्ष्य कठिन से कठिन क्यों न हो, चुनौतियां बड़ी से बड़ी क्यों न हो, भारत जब ठान लेता है तो कोई भी लक्ष्य असंभव नहीं होता है।
ଆମର ଥିଲା ଆଇଏନ୍ଏସ୍ ବିକ୍ରମାଦିତ୍ୟ, ଆଉ ଏବେ ଯୋଡ଼ି ହେଲା ବିକ୍ରାନ୍ତ, ମାନେ ଡେଡଲି ଡୁଅସ୍, ଶତ୍ରୁଙ୍କ ପାଇଁ ସତର୍କ ଘଣ୍ଟି। ସମୁଦ୍ରରେ ଭାରତର ଶକ୍ତିକୁ ଊଣା ମନେ କରୁଥିବା ଦେଶ ପାଇଁ ଯାଇଛି ବଡ଼ ସନ୍ଦେଶ। ଗତ ବର୍ଷ ଏହି ଯୁଦ୍ଧପୋତରେ ଅନେକ ଟ୍ରାଏଲ୍ ହୋଇଥିଲା, ଆଉ ସମୁଦ୍ରରେ ରାଜ କରିବ ବିକ୍ରାନ୍ତ। ଆଇଏନ୍ଏସ୍ ବିକ୍ରାନ୍ତରେ ଖର୍ଚ୍ଚ ହୋଇଛି 20,000 କୋଟି ଟଙ୍କା। ବିକ୍ରାନ୍ତରେ ମୁତୟନ ହୋଇପାରିବ 30ଟି ଫାଇଟର ଜେଟ୍। ସେହିପରି ମିଗ୍ 29K, MS-60 ଓ କାମୋଭ 31 ହେଲିକପ୍ଟର ବହନ କରିବାର କ୍ଷମତା ରଖିଛି ବିକ୍ରାନ୍ତ। ବିକ୍ରାନ୍ତର ଘଣ୍ଟାପ୍ରତି ସର୍ବାଧିକ ବେଗ 52 କିଲୋମିଟର ଏବଂ କ୍ରୁଜିଂ ସ୍ପିଡ୍ ହେଉଛି 33 କିଲୋମିଟର। ଏହାର ଆକାର ଦୁଇଟି ଫୁଟବଲ ପଡ଼ିଆ ଭଳି। ଲମ୍ବା 262 ମିଟର, ଚଉଡ଼ା 62 ମିଟର ଏବଂ ଉଚ୍ଚତା 59 ମିଟର ଥିବାବେଳେ ଓଜନ ରହିଛି 45,000 ଟନ୍। ଏଥିରେ ବ୍ୟବହାର କରାଯାଇଛି 2400 କିଲୋମିଟରର କେବୁଲ। ମୁତୟନ ହୋଇପାରିବେ 1700 ନୌସେନା ଅଧିକାରୀ। ଏଥିରେ 24ଟି ଡେକ୍, 2300 ରୁମ୍ ନିର୍ମାଣ ହୋଇଛି। 16ଟି ଆଧୁନିକ ହସ୍ପିଟାଲ ବେଡ୍ ରହିଛି। ଭାରତୀୟ ନୌସେନାର ଇନହାଉସ୍ ୱାର୍କସିପ୍ ଡିଜାଇନ୍ ବ୍ୟୁରୋ ଏହାର ଡିଜାଇନ୍ କରିଥିବା ବେଳେ କୋଚି ସିପୟାର୍ଡ ଲିମିଟେଡ୍ ଅତ୍ୟାଧୁନିକ ଅଟୋମେସନ ଜରିଆରେ ଏହାକୁ ନିର୍ମାଣ କରିଛି।
आईएनएस विक्रांत की कमीशनिंग से नौसेना की कैपेबिलिटी में और अधिक वृद्धि होगी। मित्रों, आईएनएस विक्रांत की कमीशनिंग इस बात की पुष्टि है कि आत्मनिर्भर भारत का हमारा प्रयास कोई आइसोलेटेड पॉलिसी नहीं है।
ଏୟାରକ୍ରାଫ୍ଟ କ୍ୟାରିୟର ହେଉଛି ନୌସେନାର ପ୍ରକୃତ ଶକ୍ତି। ଆମର ପଡ଼ୋଶୀଙ୍କ ସହ ସମ୍ପର୍କକୁ ଦେଖିଲେ ଆଇଏନ୍ଏସ୍ ବିକ୍ରାନ୍ତ ନୌସେନାର ମନୋବଳ ବଢ଼ାଇବା ନିଶ୍ଚିତ। Bureau report, news 18 Odia.
ଆସେ ପରବର୍ତ୍ତୀ ଖବରକୁ। ଚାରିଦିନିଆ ଇଣ୍ଡୋନେସିଆ ଗସ୍ତ ସାରି ସ୍ୱଦେଶ ଫେରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗସ୍ତର ଶେଷ ଦିନରେ ସେ ଇଣ୍ଡୋନେସିଆ ଏବଂ ଅଷ୍ଟ୍ରେଲିଆ ଶିକ୍ଷାମନ୍ତ୍ରୀଙ୍କ ସହିତ ବୈଠକ କରିଥିଲେ। ପୃଥକ ଦ୍ୱିପାକ୍ଷିକ ବୈଠକରେ ଯୋଗଦେଇ ସେ ଉଭୟ ଦେଶର ଶିକ୍ଷା, ଗବେଷଣା ଓ ଦକ୍ଷତା ବିକାଶ କ୍ଷେତ୍ରରେ ଭାଗିଦାରିତାକୁ ଅଧିକ ମଜବୁତ କରିବା ନେଇ ଆଲୋଚନା କରିଛନ୍ତି। ଉଭୟ ରାଷ୍ଟ୍ର ସହିତ ବିଶେଷ ଭାବରେ ପାଠ୍ୟକ୍ରମ ପ୍ରସ୍ତୁତି ଏବଂ ଶୈଶବାବସ୍ଥା ଶିକ୍ଷା ଉପରେ ଧର୍ମେନ୍ଦ୍ର ଗୁରୁତ୍ୱାରୋପ କରିଛନ୍ତି। ପ୍ରାରମ୍ଭିକ ଶୈଶବାବସ୍ଥା ଏବଂ ସ୍କୁଲ ଶିକ୍ଷାରେ ଉଭୟ ଦେଶ ପରସ୍ପରର ସହଯୋଗୀ ହେଲେ ଭାରତ ଅଷ୍ଟ୍ରେଲିଆରେ ଥିବା ଛୋଟ ପିଲାମାନଙ୍କୁ ବିଭିନ୍ନ ପଦ୍ଧତିରେ ଶିକ୍ଷା ପ୍ରଦାନ କରାଯାଇପାରିବ। ଭାରତ ଅଷ୍ଟ୍ରେଲିଆ ଦୀର୍ଘକାଳୀନ ଦ୍ୱିପାକ୍ଷିକ ସମ୍ପର୍କକୁ ଜ୍ଞାନ ମାଧ୍ୟମରେ ଅଧିକ ମଜବୁତ କରିବା ଉପରେ ଆଲୋଚନା ହୋଇଥିବା କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ବାଲି ଗସ୍ତ ଅବସରରେ କେନ୍ଦ୍ରମନ୍ତ୍ରୀ ୟୁନେସ୍କୋର ଏଡିଜି ଷ୍ଟେଫିନିଆ ଜ୍ଞାନିନୀଙ୍କ ସହିତ ଶିକ୍ଷା 2030 ଏଜେଣ୍ଡା ଉପରେ ମଧ୍ୟ ଆଲୋଚନା କରିଥିଲେ। ଭାଷା ଆଧାରିତ ଶିକ୍ଷାକୁ ପ୍ରୋତ୍ସାହନ ଦେବା ସହିତ ଭାରତ ଅଧ୍ୟକ୍ଷତାରେ ଆୟୋଜିତ ହେବାକୁ ଥିବା G20 ସମ୍ମିଳନୀକୁ ସମର୍ଥନ କରିବା ଉପରେ ବିଚାର ବିମର୍ଶ ମଧ୍ୟ ହୋଇଥିଲା।